ଦୟା ଓ କୁଆଖାଇରେ ହୋଇଥିବା 5ଟି ଅସ୍ଥାୟୀ ପୋଖରୀରେ ହେଲା ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ବିଏମ୍ସି ଅସ୍ଥାୟୀ ପୋଖରୀରୁ ପୂଜା ଫୁଲ, ପତ୍ର, ନଡ଼ା କାଢ଼ି ଡମ୍ପିଂୟାର୍ଡ଼ରେ ପକାଇବା ପରେ ସେ ଜଳକୁ ବିଶୋଧନ କରିବ। ସେପଟେ କିନ୍ତୁ ବିଏମ୍ସିର ନିୟମକୁ ଫୁ କରି କିଛି ଅମାନିଆ ନଦୀ ଭିତରେ ପୂଜା ସାମଗ୍ରୀ ପକାଇଥିବା ଦେଖିବାକୁ ମିଳିଛି।
ମେଲାଣି ନେଲେଣି ମା। ଅସ୍ଥାୟୀ ପୋଖରୀରେ ହେଲା ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ। କୁଆଖାଇ ଓ ଦୟାନଦୀର ବିଭିନ୍ନ ସ୍ଥାନରେ 5ଟି ଅସ୍ଥାୟୀ ପୋଖରୀ କରାଯାଇଥିଲା। ରାତିସାରା ଚାଲିଥିଲା ବିସର୍ଜନ ପର୍ବ। ବର୍ତ୍ତମାନ ଅସ୍ଥାୟୀ ପୋଖରୀରୁ ଫୁଲ, ପତ୍ର, ପୂଜା ସାମଗ୍ରୀ, ନଡ଼ାକୁ ବାହାର କରାଯାଇ ଡମ୍ପିଂୟାର୍ଡ଼ରେ ପକାଇବାକୁ ଯୋଜନା କରିଛି ବିଏମ୍ସି। କେବଳ ଏତିକି ନୁହେଁ, ଅସ୍ଥାୟୀ ପୋଖରୀର ଜଳକୁ ବିଶୋଧନ କରିବ ବିଏମ୍ସି। ପ୍ରଦୂଷିତ ପାଣିକୁ ଟ୍ୟାଙ୍କର ଯୋଗେ ନେଇ ବାସୁଆଘାଇସ୍ଥିତ ବର୍ଜ୍ୟ ଜଳ ପରିମଳ ପରିଚାଳନା କେନ୍ଦ୍ରରେ ବିଶୋଧନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଅସ୍ଥାୟୀ ପୋଖରୀକୁ ମଧ୍ୟ ସଫା ଚାଲିଛି। ଯେଉଁ ଗାର୍ବେଜ୍ ବା ଯାହା ବାହାରୁଛି, ତାକୁ ଆମେ ଯେମିତି ଆମର ପ୍ରୋସେସିଂ ହେଉଛି, ସେମିତି ପ୍ରୋସେସିଂ ପ୍ଲାଣ୍ଟକୁ ଅଣାଯାଇକି ପ୍ରୋସେସିଂ କରାଯିବ। ଏବଂ ଯେଉଁ ପାଣି ରହିଲା, ପୋଖରୀର ପାଣି, ଅସ୍ଥାୟୀ ପୋଖରୀର ପାଣି, ତାକୁ ମଧ୍ୟ ଆମର ଯେଉଁଟା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେଇଠି ଆମେ ଆମର ଗାଡ଼ିରେ, ୱାଟର ଟ୍ୟାଙ୍କରରେ ଆଣିକିରି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଆମେ ପହଞ୍ଚେଇବୁ।
ନଦୀ ପାଣି ପ୍ରଦୂଷିତ ହେବ ବୋଲି ମୂର୍ତ୍ତି ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଉଛି। ସେଥିପାଇଁ ବିଏମ୍ସି ଗାଇଡଲାଇନ୍ ମଧ୍ୟ ଆଣିଛି। କିନ୍ତୁ ବିଏମ୍ସିର ନିୟମକୁ ମାନିଲେ ନାହିଁ କିଛି ଅମାନିଆ। ନଦୀରେ ପକାଇଲେ ମୂର୍ତ୍ତି, ପୂଜା ସାମଗ୍ରୀ, ଫୁଲ, ପତ୍ର, ଯାହାଫଳରେ ନଦୀ ଜଳ ପ୍ରଦୂଷିତ ହେଉଛି। ତେଣୁ ଖାଲି ନିୟମ କରିଦେଲେ ହେବ ନାହିଁ, ନଦୀ କୂଳରେ ବିଏମ୍ସି ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ତଦାରଖ କରିବାକୁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା।
ମାନେ ଗଭର୍ଣ୍ଣମେଣ୍ଟ ତ ଟେମ୍ପରାରୀ ପଣ୍ଡସ୍ ବନେଇଛି ତାଙ୍କ ପାଇଁ, ବଟ୍ ହେଲେ ବି ସେମାନେ ଶୁଣୁନାହାନ୍ତି ଆଉ ପକେଇ ଚାଲିଛନ୍ତି। ନର୍ମାଲ୍ ତ ୱାଟର ପଲ୍ୟୁସନ୍ ରହୁଛି। ତାପରେ ଯେଉଁ ଜାଗାଟା ଆସାଇନ୍ କରାଯାଇଛି, ସେଇଥିରେ ନ ପକେଇକିରି ରୁଲ୍ସ ଫଲୋ କରୁନାହାନ୍ତି। ଆଉ ଏଇଟାରେ ପକେଇଲେ ବେଟର୍ ହେବ। ତ 7ଟା ଟେମ୍ପରାରୀ ପଣ୍ଡସ୍ ହେଇଛି ଏବେ ଓଡ଼ିଶାରେ, ମାନେ ଭୁବନେଶ୍ୱର ଏରିଆରେ ଟୋଟାଲି ଇମର୍ସ କରିବା ପାଇଁ ମୂର୍ତ୍ତି ଗୁଡ଼ାକୁ। ଏଇଥିରେ ୱାଟର ପଲ୍ୟୁସନ୍ ହେଲେ ଯେଉଁ ୱାଟର ଆନିମଲ୍ସ ଗୁଡ଼ା ଅଛନ୍ତି ଭିତରେ, ୱାଟର ଅର୍ଗାନିଜମ୍ସ ଗୁଡ଼ା, ସେମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ।
ପ୍ରଦୂଷଣ ରୋକିବା ପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।